ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିର ମଜା ନେବା ପାଇଁ, ସମୁଦ୍ର ସ୍ନାନ କରିବା ପାଇଁ ଏବଂ ବେଳାଭୂମିରୁ ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀରେ ପ୍ରବଳ ଭିଡ଼। ଆମେ ପୁରୀରୁ ଲଗାତାର ସକାଳୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ କିଭଳି ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ରାତି ତମାମ ଭିଡ଼ ଲଗାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅନ୍ୟପଟେ ବେଳାଭୂମିରେ ମଧ୍ୟ ଆମେ ଦେଖୁଛେ ଚିତ୍ର, ପର୍ଯ୍ୟଟକଙ୍କ ଭିଡ଼। ଯଦିଓ କୁହୁଡ଼ି ହୋଇଛି, କୁହୁଡ଼ି ଢାଙ୍କି ହୋଇ ରହିଛି, ତଥାପି ଭକ୍ତମାନେ, ପର୍ଯ୍ୟଟକମାନେ ବେଳାଭୂମିକୁ ଆସୁଛନ୍ତି ଏଇ ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ। ସୌମିତ୍ର, ବର୍ତ୍ତମାନ ଟିକେ ଦୃଶ୍ୟମାନ ହେଲାଣି କି? ସୂର୍ଯ୍ୟୋଦୟର ଟିକେ ଝଲକ ଦୃଶ୍ୟମାନ ହେଉଛି କି? କୁହୁଡ଼ି ଟିକେ କମିଛି କି?
ଦେଖନ୍ତୁ ଶକ୍ତି, ପୁଣି ଅପେକ୍ଷା କରିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଦେବତା କେଉଁଠି ନା କେଉଁଠି ଆମେ କହିପାରିବା ଯେ ଯଦିଓ ଉଦିତ ହେଲେଣି, କିନ୍ତୁ ସାମାନ୍ୟ ଅସନ୍ତୁଷ୍ଟ ଅଛନ୍ତି ଏଇ ଯେଉଁ ବର୍ତ୍ତମାନ ଯେଉଁମାନେ ସମୁଦ୍ର କୂଳରେ ଅପେକ୍ଷା କରିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଆଚ୍ଛାଦିତ ହୋଇ ରହିଅଛି। ଏବଂ ସିଧାସଳଖ ଚିତ୍ର ମୁଁ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି ପୁନର୍ବାର ଦେଖାଇବେ ଯେ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ପର୍ଯ୍ୟଟକମାନେ, ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଶୀତୁଆ କାକର ରହିଛି, କୋହଲା କୋହଲା ପବନ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ବିଶେଷ କରି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷା ରହିଥାଏ ଏବଂ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ମିଳିଥାଏ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଏବଂ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଗ୍ରହଣ କରିବାର ଗୋଟେ ଆମର ଉତ୍କଳୀୟ ପରମ୍ପରାରେ ବିଶ୍ୱାସ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଏପଟର ଦୃଶ୍ୟ ଆପଣଙ୍କୁ ମୁଁ କହିବି, ସିଧାସଳଖ ସହଯୋଗୀ ସାଗରଙ୍କୁ କହିବି ଦେଖାଇବେ ଯେ ଏବେ ବି ଯଦିଓ ଯେଉଁଭଳି ଭାବରେ କୁହୁଳା ପାଗ ରହିଛି, ତେଣୁ ସେଥିପାଇଁ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳୁନି, କିନ୍ତୁ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଭକ୍ତମାନେ ସମୁଦ୍ରରେ ସ୍ନାନ କରୁଛନ୍ତି, ତାର ଦୃଶ୍ୟ ବର୍ତ୍ତମାନ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେ କିଛି ଭକ୍ତମାନେ ମଧ୍ୟ ସମୁଦ୍ରରେ ସ୍ନାନ କରୁଛନ୍ତି, କାରଣ ନୂଆ ବର୍ଷରେ ସମୁଦ୍ର ସ୍ନାନର ମଜା ଗୋଟେ ବେଶ ନିଆରା ଏବଂ ସ୍ୱତନ୍ତ୍ର ଅନୁଭୂତି ରହିଥାଏ। ତେଣୁ ସେଥିପାଇଁ ସେମାନେ ସମୁଦ୍ରରେ ସ୍ନାନ କରୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। କିନ୍ତୁ ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ, କାରଣ ସୂର୍ଯ୍ୟ ଯେଉଁଭଳି ଭାବରେ କହୁଥିଲି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସେ ଶକ୍ତିଙ୍କୁ ଦର୍ଶନ କଲେ ବର୍ଷ ତମାମ ଗୋଟେ ଭଲ ରହିଥାଏ ଏବଂ ସେଇ ଉଦ୍ଦେଶ୍ୟ ବା ସେଇ ଇଚ୍ଛା ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ସିଧାସଳଖ ଆଉ କିଛି ମୋ ସହଯୋଗୀ ସାଗରଙ୍କୁ କହିବି, ସେ କିଛି ଦୃଶ୍ୟ ମଧ୍ୟ ଦେଖାଇବେ। ଟିକେ ଆଗକୁ ଆମେ ଯିବା, କିଛି ଯେଉଁ ମାନେ ଆସିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। आप कहाँ से आए हैं? ଆଚ୍ଛା, ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା ଯେ କେବେ କିଭଳି ଅନୁଭବ କରୁଛନ୍ତି आज नया साल है, इंग्लिश नया साल है, कैसा अनुभव कर रहे हैं?
अच्छा लग रहा है।
कहाँ से हैं आप?
हम लोग रहने वाले तो बिहार के हैं, पटना के हैं, रहते हैं राउरकेला में।
तो यहाँ पे आके, जो भगवान जगन्नाथ की नगरी में आके आपको कैसा महसूस, खासकर समुद्र किनारे जो सूर्य देवता का जो सनराइज देखने के लिए आए हैं?
बढ़िया लग रहा है, बहुत एकदम सुहावना लग रहा है।
बहुत अच्छा अनुभव है यहाँ का। मैं तो फर्स्ट टाइम नहीं आई हूँ, बहुत बार आ चुकी हूँ यहाँ पुरी। अच्छा लगता है समुद्र के पास आके।
ନିହାତି ପକ୍ଷେ ଆପଣଙ୍କୁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖିବାକୁ କହିବି ମୋ ସହଯୋଗୀ ସାଗରକୁ ଯେ ଆପଣ ଦେଖନ୍ତୁ ଯେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ସିଧାସଳଖ ସମୁଦ୍ର କୂଳରେ ତାଙ୍କର ଯେଉଁ ଲଗେଜ ରହିଅଛି ତାହାକୁ ମଧ୍ୟ ଧରିକରି ଏଠି ପହଞ୍ଚି ସାରିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ନୂଆ ବର୍ଷ, ତେଣୁ ନୂଆ ବର୍ଷରେ ଏଠି ଆସିବେ ଏବଂ ସ୍ୱତନ୍ତ୍ର ଭାବେ ସୂର୍ଯ୍ୟ ଦେବତାଙ୍କ ଦର୍ଶନ କରିବେ, ତା ସହିତ ମଧ୍ୟ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ। ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଆପଣଙ୍କୁ, ମୋ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ବହୁତ ମାତ୍ରାରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ସମୁଦ୍ରରେ ମଧ୍ୟ ସ୍ନାନ କରିବା ଆରମ୍ଭ କରିସାରିଲେଣି। ସକାଳୁ ସକାଳୁ ସ୍ନାନ କରିବା ଦୃଶ୍ୟ ଏବଂ ଯେଉଁ ଏଠି ନୂଆ ବର୍ଷରେ ସ୍ନାନ କରିବାର ଯେଉଁ ବିଶେଷ ମହତ୍ତ୍ୱ ରହିଛି, ତେଣୁ ସେଥିପାଇଁ ମଧ୍ୟ ଏଠି ପହଞ୍ଚନ୍ତି। ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଅନୁଭବ କରୁଛନ୍ତି?
क्या चीज़ मतलब?
कैसे कैसे अनुभव कर रहे हैं ये?
अच्छा लग रहा है, बहुत बढ़िया लग रहा है घूमने में।
ये लोग के दोबारा भी आया हूँ, अच्छा लगता है यहाँ पे।
अच्छा,
बहुत अच्छा लगता
नया साल में हर साल आते हैं?
है। हर साल नहीं, इस बार नया साल में फर्स्ट बार आया हूँ।
अच्छा, तो क्या खास लग रहा है आपको ये पुरी?
बहुत अच्छा लग रहा है, एंजॉय आ रहा है।
ଆମର କିଛି ଫଟୋଗ୍ରାଫର ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ ନିହାତି ପକ୍ଷେ ପ୍ରତିକ୍ରିୟା ନେବା। କେମିତି ପ୍ରତିବର୍ଷ ତ ଆପଣ ପ୍ରତିଦିନ ଆପଣ ଏଇଠି ରହନ୍ତି, କିନ୍ତୁ ଏଇ ଚଳିତ ଯେଉଁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, କେତେ ଅନୁଭବ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଇଏ ଯେହେତୁ ଇଂରାଜୀ ବର୍ଷର ନୂଆ ବର୍ଷର ସମସ୍ତେ ପାଳନ କରନ୍ତି, ସେଥିପାଇଁ ବହୁତ ଖୁସି ଲାଗନ୍ତି। ଟୁରିଷ୍ଟ ବି ବହୁତ ବଢ଼ିଯାଆନ୍ତି।
ଏଥର କିନ୍ତୁ ସୂର୍ଯ୍ୟ ଉଦୟ ଟିକେ ଲେଟ୍ ରହିଛି।
ଆଜ୍ଞା, କୁହୁଡ଼ି ସକାଶେ ସବୁ ଲେଟ୍ ରହୁଛି। ଉଦର ବି ଖରାପ ଅଛି ବହୁତ, ସେଥିପାଇଁ ଆପଣଙ୍କର 9ଟା, ମ୍ୟାକ୍ସିମମ୍ 9ଟା ବେଳକୁ ସୂର୍ଯ୍ୟ ଦେଖାଦେବେ, 9ଟା 9:30 ବେଳକୁ।
ଆମେ ବିଗତ ବର୍ଷ ମାନଙ୍କରେ ଦେଖିଛୁ ଯେଉଁ ନୂଆ ବର୍ଷ ହୁଏ, ନୂଆ ବର୍ଷ ଦିନ ସୂର୍ଯ୍ୟ ଉଦିତ ହୋଇଯାଆନ୍ତି 7ଟା ପୂର୍ବରୁ।
ଆଜ୍ଞା, ସାଢ଼େ ତାଙ୍କ ଟାଇମ୍ ଆଜ୍ଞା କେହି ଅଟକେଇ ପାରନ୍ତିନି, କିନ୍ତୁ ଏଇ କୁହୁଡ଼ି ସକାଶେ ହିଁ ଦେଖା ଦିଅନ୍ତିନି।
କେତେ ମାତ୍ରାରେ ଲୋକ ଅଛନ୍ତି ଆପଣ ଦେଖୁଛନ୍ତି?
ବହୁତ ମାତ୍ରାରେ ଲୋକ ଅଛନ୍ତି। ବର୍ତ୍ତମାନ ଭୋର ହେଲେ ଟିକେ ବି ଜଣାପଡ଼ୁଛି କମ୍, ଆଉ ଅଧଘଣ୍ଟା ପରେ ଦେଖିବେ ଆହୁରି ମାନେ ଠିଆ ହେବାକୁ ଜାଗା ମିଳିବନି।
ନିହାତି ପକ୍ଷେ ଆପଣଙ୍କୁ ମୁଁ ଟିକେ ସହଯୋଗୀ ସାଗରଙ୍କୁ କହିବି ଜୁମ୍ କରି ଟିକେ ଦୃଶ୍ୟ ଦେଖାଇବେ। ପୁରା ସମୁଦ୍ର ଉପକୂଳରେ ସମସ୍ତେ ଯେଉଁ ଲୋକମାନଙ୍କର ଭିଡ଼ ଜମିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା ରହିଛି ଯେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା। କିଛି ଯୁବପିଢ଼ି ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଉତ୍ସାହ ବର୍ତ୍ତମାନ ଲାଗୁଛି ଏଠି ନୂଆ ବର୍ଷରେ ଏଠି ଆସି ପହଞ୍ଚିକି?
ଆମେ ମୟୂରଭଞ୍ଜରୁ ଆସିଛୁ ଆଉ ଭଲ ଲାଗୁଛି ନୂଆ ବର୍ଷରେ ଆଉ ବୁଲିବା ପାଇଁ ଆସିଛୁ। ଆଉ ସମୁଦ୍ର କୂଳରେ ଏବେ ଅଛୁ, ଏବେ ପହଞ୍ଚିଲୁ ତ ଆଉ ଭଲ ଲାଗୁଛି, ଲୋକ ତ ପ୍ରବଳ ଅଛନ୍ତି। ଆଉ
କ'ଣ ଆଶା ରଖିଛନ୍ତି? ଏ ଯେଉଁ ସୂର୍ଯ୍ୟ ଉଦୟ ଦର୍ଶନ କରିବାର ଗୋଟେ ମହତ୍ଵ ରହିଛି ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଦେଖିକରି ଏଠି ଆସିଛନ୍ତି?
ଆଜ୍ଞା, ଆଉ ଭଲ ଦିନଟା ଅଛି, ଜଗାଙ୍କର ଦର୍ଶନ କରି ଯିବା, ଆଉ ସେଥିପାଇଁ ଆସିଛୁ ସବୁ।
ନିହାତି ପକ୍ଷେ ଶୁଣୁଥିଲେ ଯେଉଁ ଭକ୍ତ ଏବଂ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ ଏବଂ କାଳିଆ ଦର୍ଶନ କରିବେ, ଜଗା ଦର୍ଶନ କରିବେ। ତେଣୁ ଜଗା ଦର୍ଶନ ପାଇଁ ଏଠି ଆସି ପହଞ୍ଚୁଛନ୍ତି। ଆମେ ନିହାତି ପକ୍ଷେ କିଛି ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। आप कहाँ से आए हैं और कैसा अनुभव? अच्छा, तो यहाँ खास आने का क्या मकसद है?
जगन्नाथ टेम्पल के लिए आए थे हम लोग, दर्शन के लिए जी।
तो इधर सी बीच पे?
अभी व्यू देखने के लिए, एंजॉय करने के लिए आए थे जी।
जी।
व्यू देखने के लिए आए, मंदिर का दर्शन करना है। अभी दर्शन के लिए तो टाइम है, सुबह सुबह सनराइज़ के टाइम पे बीच देखने के लिए आए थे बस।
क्या खास है सनराइज देखने का आज का दिन में सनराइज?
देखूंगा तो पता चलेगा कि खास क्या है। सब लोग आते हैं इसलिए मैं भी आया देखने के लिए। अभी तो आया नहीं है, अभी जब आएगा तो देखूंगा, उसके बारे में फिर बताऊंगा आपको।
ନିହାତି ପକ୍ଷେ ଶୁଣୁଥିଲେ ଯେଉଁ ପର୍ଯ୍ୟଟକ, ବାହାରୁ ଅନେକ ପର୍ଯ୍ୟଟକ ମଧ୍ୟ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବା ପାଇଁ, କାରଣ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବା ପାଇଁ ସେମାନଙ୍କର ମନ ଭିତରେ ଆଗଭର ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସେମାନେ ଏଠି ଆସି ପହଞ୍ଚନ୍ତି ଏବଂ ଅପେକ୍ଷା କରି ରହିଛନ୍ତି।
ନିହାତି ଭାବରେ ଏ ବେଳାଭୂମିରେ ସମସ୍ତଙ୍କର ଏ ଭିଡ଼ କେବଳ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ, ସମୁଦ୍ରରେ ସ୍ନାନ କରିବା ପାଇଁ, ନୂତନ ବର୍ଷର ଯେଉଁ ନୂତନ ସକାଳର ସୂର୍ଯ୍ୟୋଦୟ ଦେଖିବା ପାଇଁ ଏ ଭିଡ଼।
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅତ୍ୟନ୍ତ ମନୋରମ ଦୃଶ୍ୟ ହେବ ବୋଲି।